ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପତ୍ନୀ ଓ ନାବାଳକ ପୁଅକୁ ଟାଙ୍ଗିଆରେ ହାନି ହତ୍ୟା ଅଭିଯୋଗ। କୋରାପୁଟ ଜିଲ୍ଲା ବିସିଂପୁର ଥାନା ହରଡ଼ାଗୁଡ଼ା ଗାଁରେ ବିଳମ୍ବିତ ରାତିରେ ଘଟିଛି ହତ୍ୟାକାଣ୍ଡ। ସ୍ତ୍ରୀ ଓ 5 ବର୍ଷର ପୁଅକୁ ଟାଙ୍ଗିଆରେ ହାଣି ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀକୁ କାବୁ କରି ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବିସିଂପୁର ପୋଲିସ। ଅଭାବନୀୟ ଘଟଣା, ପତ୍ନୀ ଓ ନାବାଳକ ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ବିସିଂପୁର ଥାନା ହରଡ଼ାଗୁଡ଼ା ଗାଁରେ ବିଳମ୍ବିତ ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି। ସ୍ତ୍ରୀ ଓ 5 ବର୍ଷର ପୁଅକୁ ଟାଙ୍ଗିଆରେ ହାଣି ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀକୁ କାବୁ କରି ଖୁଣ୍ଟରେ ବାନ୍ଧିଥିଲେ ଗ୍ରାମବାସୀ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁଃଖଦ ଘଟଣା, ଅଭାବନୀୟ ଘଟଣା, ପତ୍ନୀ ଓ ପୁଅକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ସ୍ୱାମୀ। ତେବେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ପୁରା ଘଟଣା କଣ, ଏ ବାବଦରେ ପୋଲିସ ବର୍ତ୍ତମାନ କଣ କହୁଛି?
ଉଦୟ, ଦେଖନ୍ତୁ, ଏବେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାକି କୋରାପୁଟ ଜିଲ୍ଲା ବିସିଂପୁର ଥାନା ଅନ୍ତର୍ଗତ ହରଡ଼ାଗୁଡ଼ା ଗ୍ରାମରେ ନିଜ ସ୍ୱାମୀ ସ୍ତ୍ରୀ ଓ 5 ବର୍ଷର ନାବାଳକକୁ ହତ୍ୟା କରିଛି, ଯାହାକି ଫଟୋ ବା ଭିଜୁଆଲ ତ ଦେଖି ହଉନି ପରିସ୍ଥିତି ଉପସ୍ଥିତି, ଯାହାକି ଭୋର ଭୋର ଆଜି ଏ ଘଟଣା ଘଟିଛି। କୋଉ ପରିସ୍ଥିତିରେ କାହିଁକି ସେ ହତ୍ୟା କରିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡୁନି। ଯେହେତୁ ଆଜି ଭୋର ଭୋର ଏ ଘଟଣା ଘଟାଇଥିଲେ, ଗାଁ ଲୋକମାନେ ତାକୁ କାବୁ କରିଥିଲେ, କାବୁ କରିକିରି ତାକୁ ବାନ୍ଧିଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଯାହା ସୂଚନା ଆସୁଛି କି ପରିବାରରେ ସ୍ୱାମୀ, ସ୍ତ୍ରୀ ଏବଂ ପୁଅ ଝିଅ ରହିଛନ୍ତି। ପୁଅ ହଉଛି ବଡ ପୁଅ ଏବଂ ଝିଅ ହଉଛି 3 ବର୍ଷର। ଝିଅକୁ ମଧ୍ୟ ଆକ୍ରମଣ କରୁଥିବା ବେଳେ ଝିଅକୁ ଉଦ୍ଧାର କରିଛନ୍ତି ଗାଁ ଲୋକେ ଏବଂ ସ୍ୱାମୀ ଏପରି ଭାବେ ଅମାନୁଷିକ ଭାବେ ହତ୍ୟା କରିଦେଇଛି ତ ଗାଁ ଲୋକେ ଦେଖି ହତବାକ ହେଇଯାଇଛନ୍ତି ଏବଂ ତୁରନ୍ତ ତାକୁ ବାନ୍ଧିକି ରଖିଛନ୍ତି। ସଙ୍ଗେ ସଙ୍ଗେ ପୋଲିସକୁ ଜଣାଇଲେ। ବିସିଂପୁର ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପହଞ୍ଚିକି ତାକୁ କାବୁ କରିଛନ୍ତି।
ଗୌରୀଶଙ୍କର, ତାଙ୍କର ପଡୋଶୀ ଏ ବାବଦରେ କଣ କହୁଛନ୍ତି କି ଆଗରୁ ସେଭଳି କିଛି ଝଗଡ଼ାଝାଟି ଥିଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଅଞ୍ଚଳ ଦୁର୍ଗମ ଅଞ୍ଚଳରେ ହେଇଛି ଘଟଣାଟା ଘଟିଛି, ବର୍ତ୍ତମାନ ଯୋଗାଯୋଗ ହେଇପାରୁନି। ଆମେ ବରିଗୁମା ଏସଡିପିଓଙ୍କୁ ଯୋଗାଯୋଗ କରୁଛୁ ଏବଂ ବିସିଂପୁର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରୁଛୁ। ବର୍ତ୍ତମାନ ଫୋନ ଯୋଗେ କୌଣସି ସୂଚନା ମିଳିପାରୁନି କିମ୍ବା ପୋଲିସ ବର୍ତ୍ତମାନ କଣ ସବୁ ପଦକ୍ଷେପ ନେଉଛନ୍ତି। ଯାହା ସୂଚନା ଆସୁଛି କି କୋରାପୁଟରେ ଏକ ସାଇଣ୍ଟିଫିକ ଟିମ୍ ମଧ୍ୟ ସେ ଘଟଣାସ୍ଥଳକୁ ପହଞ୍ଚିବେ, କିନ୍ତୁ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବେ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନି ଏବଂ ଯୋଗାଯୋଗ କରାଯାଉଥିଲେ ମଧ୍ୟ ଫୋନରେ ଯୋଗାଯୋଗ ହେଇପାରୁନି। ଯାହା ସ୍ଥାନୀୟ ଅଞ୍ଚଳରୁ ସୂଚନା ଆସି ପହଞ୍ଚୁଛି ଯେ ସକାଳୁ ସକାଳୁ ଏ ଘଟଣା ଘଟିଯାଇଛି, ଯାହାକି ଘର
ଏବେ ଗୌରୀଶଙ୍କର, ଏସଡିପିଓ ଆଉ କିଛି ପ୍ରତିକ୍ରିୟା ଦଉଥିଲେ କି ଅଭିଯୁକ୍ତ ସ୍ୱାମୀକୁ ହେଫାଜତରେ ନେବା ପରେ ତାଠାରୁ ଆଉ କଣ ଅଧିକ ତଥ୍ୟ ମିଳିଲାଣି?
ଦେଖନ୍ତୁ, ବର୍ତ୍ତମାନ କାହିଁକି ଆଉ କୋଉ ପୋଲିସ ବର୍ତ୍ତମାନ ଦେଖୁଛି କାହିଁକି ଆଉ କୋଉ ପରିସ୍ଥିତିରେ ଘଟଣା ଘଟିଲା, ମାନେ ସ୍ୱାମୀ ଠିକ ଅବସ୍ଥାରେ ଥିଲେ ନା ମଦ୍ୟପ ଥିଲେ ତାହା ବି ସନ୍ଦେହ କରାଯାଉଛି। ତ ବର୍ତ୍ତମାନ ଆମେ ଯୋଗାଯୋଗ କରୁଛୁ ପୋଲିସକୁ, ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଭିଜୁଆଲ ଯାହା ଦେଖାଯାଉଛି ସକାଳୁ ସକାଳୁ ଘଟଣା ଘଟିଛି ଏବଂ ଘଟଣାସ୍ଥଳରେ ଘର ଭିତରେ ହିଁ ଛୋଟ ପୁଅ ସହିତ ମା ମୃତଦେହ ପଡି ରହିଛି। ତ ସ୍ୱାମୀକୁ ବର୍ତ୍ତମାନ ପୋଲିସ ଉଦ୍ଧାର ମାନେ ଥାନାକୁ ନେଇକି ଯାଇଛନ୍ତି।
ଓକେ, ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସୂଚନା ପାଇଁ। ଟି ଗୌରୀଶଙ୍କର ଆମର ଜୟପୁର ବ୍ୟୁରୋ ଚିଫ୍ ଆମକୁ ପୁରା ସୂଚନା ଦଉଥିଲେ। ଏକ ଅଭାବନୀୟ ଘଟଣା ଘଟିଯାଇଛି, ନିଜର ସ୍ତ୍ରୀ ଓ ପୁଅକୁ, 5 ବର୍ଷର ନାବାଳକ ପୁଅକୁ ହତ୍ୟା କରିଛି ସ୍ୱାମୀ। ତେବେ ତାକୁ ଗାଁ ଲୋକେ ପ୍ରଥମେ ଅଟକାଇଥିଲେ, କାବୁ କରିଥିଲେ। ଏହାପରେ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଛି, ତାକୁ ନିଜ ହେଫାଜତକୁ ନେଇଛି, ଅଧିକ ତଦନ୍ତ ମଧ୍ୟ ଏ ବାବଦରେ କରୁଛି।